ବାଲିଅନ୍ତା ସୌମ୍ୟବୀଣ ହିଂସାରୁ ଶିଖିଲେ କ'ଣ? ଧୈର୍ଯ୍ୟହରା ମଣିଷ କେମିତି ସାଜେ ରାକ୍ଷସ? ରଜରେ ନାରୀଙ୍କ ସମ୍ମାନର ପରମ୍ପରା ପାଳୁଥିବା ମଣିଷ ରାୟଗଡ଼ାରେ ଭୁଲିଗଲା ସେହି ପରମ୍ପରା, ସେହି ସମ୍ମାନ ଓ ନିଜ ମାନବିକତା। ପରପିଢ଼ି ପାଇଁ ଛାଡ଼ିଦେଲା ଅକୁହା ପ୍ରଶ୍ନର ନୀରବ ଉତ୍ତର। ଗୁଜବ ମିଛରୁ ଆକ୍ରୋଶ, ସତ ନ ଜାଣି ମଣିଷ ସାଜୁଛି ସୈତାନ। ଭୁଲ ବୁଝାମଣାରୁ ସୃଷ୍ଟି କରୁଛି ଭିଡ଼, ଆଉ କ୍ଷଣିକରେ ସାରିଦେଉଛି ସବୁକିଛି। ରାଜଧାନୀ ଉପକଣ୍ଠ ବାଲିଅନ୍ତାରୁ ନେଇ ଉପାନ୍ତ ରାୟଗଡ଼ା, ସବୁଠି ଦେଖିବାକୁ ମିଳିଛି ଭିଡ଼ ହିଂସାର ବିଭତ୍ସ ଦୃଶ୍ୟ। ଭିଡ଼ ଭିତରେ ବତୁରି ଯାଉଛି ବେଦନା। ସନ୍ତାନର ଦ୍ୱାହି ଦେଇ ହିଂସାକୁ ମିଳୁଛି ପ୍ରହାସନ। ସତ ନ ଜାଣି ସନ୍ଦେହରୁ ମଣିଷ ସାଜୁଛି ସୈତାନ। ବାଲିଅନ୍ତା ଭିଡ଼ରେ ସୌମ୍ୟଙ୍କୁ ହତ୍ୟା ହେଉ କି ରାୟଗଡ଼ା କଲ୍ୟାଣସିଂହପୁରରେ ପିଲା ଚୋର ସନ୍ଦେହରେ ନିର୍ମମ ବର୍ବରତା, ସବୁଠି ମିଛ ଗୁଜବରୁ ଭିଡ଼ ସବୁ ସୀମା ପାର କରୁଛି। ଆମେ ଆମକୁ ସଭ୍ୟ କହି ଚିତ୍କାର କରୁଛେ, କିନ୍ତୁ ସଭ୍ୟ ସମାଜରେ ଅସଭ୍ୟ ଭଳି ବ୍ୟବହାର କରୁଛେ। ସନ୍ଦେହ ଚକ୍ଷୁରେ ସମାଜକୁ ଦେଖୁଛେ। ବିକୃତ ମାନସିକତାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଉଛି। ଭ୍ରାନ୍ତ ଧାରଣା, ରୁଗ୍ଣ ମାନସିକତା, କାହାରିକୁ ନ ଶୁଣିବା, ଧୈର୍ଯ୍ୟ ହରାଇ ଆମେ ଭିଡ଼ ହିଂସାରେ ସାମିଲ ହେଉଛେ, ଯାହାର ପରିମାଣ ସ୍ୱରୂପ ଆଇନକୁ ହାତକୁ ନେଉଛେ। କାହାର ଚିତ୍କାର, ଆକୁଳ ନିବେଦନ, କାହାର ଇଜ୍ଜତ କିଛି ବି ଫରକ ପଡୁନି। କନ୍ଧମାଳ ଦାରିଙ୍ଗବାଡ଼ିରୁ ଯୁବକ ଯୁବତୀ ସ୍କୁଟିରେ କଳାହାଣ୍ଡିର ଥୁଆମୂଳ ରାମପୁର ଯାଉଥିଲେ। ଗୁଗଲ ମ୍ୟାପ୍ ବଦଳାଇଦେଲା ବାଟ, ଆଉ ପହଞ୍ଚିଥିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ଗାଁ ନିକଟ ଜଙ୍ଗଲରେ, ଯେଉଁଠି ରଜ ଉତ୍ସବରେ ଦୋଳି ଖେଳୁଥିଲେ କୁନି କୁନି ଛୁଆ। ଆଉ ଏନ୍ଜିଓରେ କାମ କରୁଥିବା ଯୁବକ ଯୁବତୀ ଛୋଟ ଛୁଆଙ୍କୁ ଦେଖି ଖୁସିରେ ଚକୋଲେଟ୍ ଯାଚିଥିଲେ। କିନ୍ତୁ ଶ୍ରଦ୍ଧା ବାଣ୍ଟିବାକୁ ଯାଇଥିବା ଯୁବକ ଯୁବତୀଙ୍କୁ ପିଲା ଚୋର ଭାବି ନେଇଥିଲେ ଲୋକେ। ସଙ୍ଗେ ସଙ୍ଗେ ଏହି ପଦିଏ କଥା ରକେଟ୍ ବେଗରେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଭିଡ଼ ଜମିଥିଲା, ଆଉ ସେହି ଭିଡ଼ରୁ ବର୍ତ୍ତି ପାରିନଥିଲେ ବାହାର ରାଜ୍ୟରୁ ଆସିଥିବା ଯୁବକ ଯୁବତୀ। କେହି କିଛି ବୁଝିବା ଆଗରୁ ମାରପିଟ ଆରମ୍ଭ କରିଥିଲେ। ଶତାଧିକ ଲୋକଙ୍କ ଗହଳରେ ଏକାକୀ ଝିଅଟି ନେହୁରା ହେଉଥିଲା, ହାତ ବି ଯୋଡ଼ୁଥିଲା, ଆକୁଳ ନିବେଦନ ବି କରୁଥିଲା। କିନ୍ତୁ ଏ ମଣିଷ ଅମଣିଷ ସାଜିଥିଲା। ଭିଡ଼ ଭିତରେ ଇଜ୍ଜତ ଲୁଟିବାକୁ ବି ପଛାଉନଥିଲେ ମଣିଷ ରୂପୀ କିଛି ରାକ୍ଷସ। ଦେହ ଲୁଚାଇବା ପାଇଁ ଖଣ୍ଡିଏ କନା ବି ଛାଡ଼ିନଥିଲେ। ସେ ବିଭତ୍ସ ଦୃଶ୍ୟକୁ ଶବ୍ଦରେ ବଖାଣିବା ବି କଷ୍ଟକର। ସତରେ କ'ଣ ଏଭଳି ଘଟଣାକୁ ଆମେ କ୍ଷାନ୍ତ ରହିପାରିବାନି? ନିଜ ଉପରେ କ'ଣ ନିୟନ୍ତ୍ରଣ ଆଣିପାରିବାନି? ଯଦି ଏଭଳି କ୍ଷେତ୍ରରେ ମନରେ କିଛି ସନ୍ଦେହ ଜାତ ହୁଏ, ପ୍ରଥମରୁ ଅଭିଯୁକ୍ତକୁ ଦୋଷୀ ନ ଭାବି ଆଇନକୁ ହାତକୁ ନ ନେଇ ପୋଲିସ ପ୍ରଶାସନକୁ ଜଣାଇବା ଦରକାର। ସମୟ ଦେଇ ପରିସ୍ଥିତିକୁ ବୁଝିବା ଦରକାର। ହୁଏତ ଘଟଣା ଘଟିବା ପରେ ନିଜ ମନ ବି କହିପାରେ, ସତରେ ବଡ଼ ଭୁଲ ହୋଇଗଲା, ଯାହା ହବାରେ ନଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.